ଯୋଉ ଆଖି ତାର ସବୁବେଳେ ହସୁଥିଲା, ଆଜି ସେଇ ଆଖି ଭିଜା ଭିଜା। ତା କୁନି ଆଖିରୁ ନିଗିଡ଼ି ଯାଉଛି ଠପ୍ ଠପ୍ ଲୁହ। ଭାଷାରେ ଅପର୍ଯ୍ୟାପ୍ତ କୋହ। କୋହ ଏ ଝିଅର ବୁକୁରେ ବି ଜମାଟ ବାନ୍ଧି ରହିଛି। ଦୁଃଖ ଏଠି ସମୁଦ୍ରର ଗଭୀରତା ଭଳି। ଦର୍ଶକ ବନ୍ଧୁ, ଆଜିର ଏପିସୋଡର ପ୍ରଥମ କାହାଣୀଟି କହିଛି ଗୋଟିଏ ଘର, କାରଣ ସେ ଘରଟି ଦେଖିଛି ଗୋଟେ ପରିବାରର ଦୁଃଖ। ସେ ଭଲରେ ବୁଝିଛି ଅସହାୟ ମଣିଷର ବେଦନାକୁ, ଅଙ୍ଗେ ନିଭାଇଛି ପ୍ରତ୍ୟେକଟି ଯନ୍ତ୍ରଣାସିକ୍ତ ମୁହୂର୍ତ୍ତକୁ। ସେ କହୁଛି ସେ କାହାଣୀ।
ମୁଁ ଜଳିଯାଇଥିବା ଗୋଟେ ଘର କହୁଛି। 10 ବାଇ 10ର ଏକ ଦରପୋଡ଼ା ଆଜବେଷ୍ଟ ଘର। ମୁଁ ଠିଆ ହୋଇଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହରିରାଜପୁର ଗାଁରେ। ମୋ ଭିତରେ ମୁଣ୍ଡ ଗୁଞ୍ଜିଥିଲେ ତିନି ପ୍ରାଣୀ। ତାଙ୍କ ଦୁଃଖ ମୁଁ ଦେଖି ଆସୁଛି ଅନେକ ଦିନରୁ। ମୁରବୀହୀନ ଏ ଅସହାୟ ମଣିଷ ଟିକେ ଅଣ୍ଟା ଚଳଖି ଠିଆ ହେବା ବେଳକୁ ଏବେ ପୁଣି ଆସିଛି ନିଆଁର ଝଡ଼, ଯେଉଁ ଝଡ଼ରେ ଜଳିଯାଇଛି ମୁଁ, ଆଉ ଜଳିଯାଇଛି ମୋ ଭିତରେ ସାଇତା ସବୁ ସ୍ୱପ୍ନ ଆଉ ସମ୍ଭାବନା। ଡେକ୍ଚି କଡ଼େଇଠୁ ନେଇ ଡ୍ରେସ୍ ପତ୍ର, ଦିଅଁ ଦେବତା ଯିଏ ଯେଉଁଠି ଥିଲେ ସିଏ ସେମିତି ହରାଇଛନ୍ତି ପ୍ରାଣ। ମୋ ଛାତି ଭିତରେ ଦୁଃଖ କରି ବଞ୍ଚିଥିବା ଏ ମଣିଷ ଆଖିରେ ଏବେ କେବଳ ଲୁହ ଆଉ ଲୁହ।
ଭାବିଥିଲି ପାଠ ପଢ଼ାଟା ହେଇଗଲା, କେଉଁଠି କିଛି ଜବ୍ ପାଇଁ ଆପ୍ଲାଏ କରିବି ବୋଲି। ଦେଖିଲା ବେଳକୁ ସବୁ ସାର୍ଟିଫିକେଟ୍, ଘର ଦ୍ୱାର, ପଇସା ପତ୍ର ସବୁ କିଛି, ଏମିତିକି ପିନ୍ଧିବାକୁ ବି କିଛି ନାହିଁ। ଯେତେବେଳେ ପୋଡ଼ିଗଲା, ଆମେ ସାରା ଦିନ ଅଗାଧୁଆ, ମାନେ ଦାନ୍ତ ଘଷିନୁ, ଖାଇନୁ କି ପାଣି ବି କେହି ପିଇନୁ। ମୁଁ ଏବେ ଯାହା ପିନ୍ଧିଛି ସେତିକି, ମୋର ପିନ୍ଧିବାକୁ ବି କିଛି ଡ୍ରେସ୍। ଦେଖନ୍ତୁ, ସବୁ କିଛି କେତେ ଜଳିକି ପାଉଁଶ ହେଇଯାଇଛି। ଆମର ସାର୍ଟିଫିକେଟ୍ ହେରିକା କିଛି ବି ନାହିଁ। ଯାହା ରାସନ କାର୍ଡ଼ ଥିଲା ଆଉ ପୁଅର ସାର୍ଟିଫିକେଟ୍, ମୋର ଏଇ ଗୋଟିଏ ବଖରାକୁ ଏ ଘରେ ସବୁ କିଛି ଥିଲା। ରୋଷେଇ ଏଇଠି, ଠାକୁର ଏଇଠି, ଆମେ ଏଇଠି, ସବୁ ଜିନିଷ ଏଇଠି, ବାସନ ବି ଏଇଠି। ଦେଖନ୍ତୁ କେମିତି ହେଇଛି।
କୁହ, ତୁମେ ସହିପାରୁଛ କି ଏ ଲୁହ? ଜୀବନର ପ୍ରଭାତୀ ପ୍ରହରୁ ଦୁଃଖ ସହି ସହି ଆଗକୁ ବଢ଼ୁଥିବା ଏ ଝିଅର ସଂଘର୍ଷ ମୁଁ ଦେଖିଛି। ବାପା ଚାଲିଯିବା ପରେ ତାର କଅଁଳ ହାତକୁ ଧରି ବାଟ ଚଲାଇବାର ପ୍ରତିଜ୍ଞା ନେଇଥିଲେ ମା। ପାଠ ପଢ଼ାଇ ତାକୁ ଶିକ୍ଷିତ ଓ ଆତ୍ମନିର୍ଭର କରିବାର ଆଶା ବାଢ଼ିଥିଲେ। ଧୀରେ ଧୀରେ ପୂରଣ ହେଉଥିଲା ଆଶା। ହେଲେ ଦିନେ ସକାଳୁ ରୋଷେଇ ପାଇଁ ଗ୍ୟାସ୍ ଲଗାଉ ଲଗାଉ ମୋ ସର୍ବାଙ୍ଗରେ ଲାଗିଗଲା ନିଆଁ, ଆଉ ମୁଁ ଜଳିଗଲି।
ଗ୍ୟାସ୍ ଲଗାଉ ଲଗାଉ ଟାଙ୍କିରୁ ବାହାରିଲା ନିଆଁ, ଗ୍ୟାସ୍ ଲିକ୍ ହେଇଗଲା, ସବୁ ଜଳି ପୋଡ଼ିକି ଧ୍ୱଂସ ହେଲା। ଗୋଟେ ବଖରା ଘର, କ'ଣ କରିବି? ସବୁ ସେଥିରେ ଠାକୁର ସହ ସବୁ ଜଳିଗଲେ, ଆଉ କିଛି ନାହିଁ। ସୁନା ରୂପା ଗହଣା ବସ୍ତ୍ର, ଟଙ୍କା ପଇସା, ଲୁଗାପଟା, ପିଲାଙ୍କର କନା ଖଣ୍ଡେ ବି ନାହିଁ। କେମିତି ବଞ୍ଚିବି, କେମିତି ଚଳିବି? ସ୍ୱାମୀ ତ ଅଧାରୁ ଗଲେ, ଯୋଡ଼ିଏ ପୁଅ ଝିଅ, ବହୁତ ଦୁଃଖ କଷ୍ଟରେ ତାଙ୍କୁ ପାଠ ପଢ଼େଇଲି। ପେଟରୁ କାଠିରେ ବାର ଦୁଆର ହେଇକି ଯାହା ଟିକେ ରଖିଥିଲି ସବୁ ଜଳି ପଡ଼ିକି ଧ୍ୱଂସ ହେଲା। କେମିତି ମଣିଷ କରିବି, କେମିତି ଖାଇବି, କେମିତି ବଞ୍ଚିବି, କେମିତି ରହିବି? ରହିବାକୁ ବାସ ନାହିଁ, ଖାଇବାକୁ ଦାନା ନାହିଁ।
ହେ ଭଗବାନ, ସରକାର ମୋତେ କିଛି ସହାୟତା କର। ମୋ ପିଲାଙ୍କୁ କେଉଁଠି ପାଠ ପଢ଼ିଛନ୍ତି, ସାର୍ଟିଫିକେଟ୍ ସହ ସବୁ ଜଳି ଯାଇଛି। କେମିତି ଆଦାୟ କରିବି, କେମିତି ତାଙ୍କୁ ଥଇଥାନ କରିବି, ତାକୁ କିଏ ଟିକେ ସାହାଯ୍ୟ କରନ୍ତେ।
ଘରେ ସାଇତା ଖୁଚୁରା ଟଙ୍କା ବି ତରଳି ଯାଇଛି, ପୋଡ଼ିଯାଇଛି ସ୍ୱଳ୍ପ ସଞ୍ଚିତ ନୋଟ୍। ପେଟରୁ କାଟି ଏତକ ଯେ କେତେ କଷ୍ଟରେ ସେ ସାଇତିଥିଲେ ତାହା ମୁଁ ଦେଖିଛି। ସବୁ ସାଇତା ଏଠି ଯେମିତି ଶେଷ ହୋଇଯାଇଛି। ନିଆଁର ନିର୍ଦ୍ଦୟପଣରେ ସବୁକିଛି ପାଉଁଶ ପାଲଟିଛି।
ସବୁଆଡ଼େ ନିଆଁ ଧରିଗଲା। ବହୁତ ଲୁଗାପଟା ଥିଲା, ଜିନିଷପତ୍ର, ଲୁଗାପଟା ତାଙ୍କର କିଛି ବି ତ ନାହିଁ। ଆଉ ସେ ଘରେ ଯେଉଁ ଜିନିଷ ଥିଲା, ଘର ସାମଗ୍ରୀ, ଲୁଗାପଟା, ଡେକ୍ଚି, ହାଣ୍ଡି, ସୁନା, ଟଙ୍କା ପଇସା, ସେ ଯାହା ରଖିଥିଲେ ସବୁ କିଛି ପୋଡ଼ିକି ଜଳିଯାଇଛି। ବହୁତ ଦୁଃଖ କଷ୍ଟ ସେ ତାଙ୍କ ପିଲାଙ୍କୁ ମଣିଷ କରିଥିଲେ, କିନ୍ତୁ ଦୈବ ଯୋଗ ବି ଏମିତି ଦାଉ ସାଧିଲା ଯେ ସବୁ କିଛି ବି ଜଳିକି ପୋଡ଼ିଗଲା। ସେ ଏବେ ଖାଇବାକୁ ବି ଗ୍ୟାସ୍ ନାହିଁ, କି ରାନ୍ଧିବାକୁ ବି କେଉଁଠି ସୁବିଧା ନାହିଁ, କି ରହିବାକୁ ସୁବିଧା ନାହିଁ, ଶୋଇବାକୁ ବି କିଛି ସୁବିଧା ନାହିଁ ତାଙ୍କର।
ଭଗବାନଙ୍କ ବିଡ଼ମ୍ବନା, ଦୁଃଖ ଉପରେ ଦୁଃଖ। ଆମ ତରଫରୁ ଯେତିକି ହେବ ମୁଁ ବିଧାୟକ ରୁଦ୍ର ମହାରଥୀଙ୍କୁ ଜଣାଇଲି। ଯାହା ପ୍ରଶାସନ ତରଫରୁ ଆର୍ଆଇ ଆମର ତହସିଲଦାରଙ୍କ ତରଫରୁ ସୁପରଭାଇଜର ଆସିଥିଲେ, ଚେୟାରମ୍ୟାନ୍ ଆସିଥିଲେ, ବିଡ଼ିଓ, ଆଡ଼ିସନାଲ୍ ବିଡ଼ିଓ ନାୟକ ସାର୍ ମଧ୍ୟ ଆସିଥିଲେ। ଆମେ ଆମ ତରଫରୁ ଯେତିକି କରିବା କଥା ତା କଲୁ। ମୁଁ ଏତିକି ସରକାରଙ୍କ ପାଖେ ଅନୁରୋଧ କରିବି ଯେ ତାଙ୍କୁ ଘର ଖଣ୍ଡେ ଆବାସ ଯୋଜନାରେ ଯଦି ସାମିଲ କରାଯାଏ, ତାଙ୍କୁ ତୁରନ୍ତ ଘର ଖଣ୍ଡେ ଦିଆଯାଉ, ନହେଲେ ସେ ରହିବା ପାଇଁ ଜାଗା ହିଁ ନାହିଁ ତାଙ୍କ ପାଖରେ।
ପ୍ରମୋଦିନୀ ଅନେକ କଷ୍ଟ କରି ଅନେକ ବୋଝ ମୁଣ୍ଡାଇ ପିଲାମାନଙ୍କୁ ମଣିଷ କରିଥିଲେ। ଗ୍ୟାସ୍ରେ କାମ କରୁଥିବା ବେଳେ ଯେଉଁଭଳି ଭାବରେ ଏ ଘରଟି ପୋଡ଼ି ପାଉଁଶ ହୋଇଗଲା, ଏବେ ପ୍ରମୋଦିନୀଙ୍କର ଏବଂ ତାଙ୍କ ଦୁଇ ପିଲାଙ୍କର ଭବିଷ୍ୟତ ଏଇ ଅନ୍ଧାର ଭିତରେ ପୋତି ହୋଇଗଲା।
ହରିରାଜପୁର ପଞ୍ଚାୟତରେ ଆମେ ତୁରନ୍ତ ଜାଣିବା ପରେ ସେଠି ଯେଉଁ ସେ ପରିବାରକୁ ଫ୍ରି କିଚେନ୍ ବ୍ୟବସ୍ଥା ଯେଉଁଟା ସରକାରୀ ବ୍ୟବସ୍ଥାରେ 3 ଦିନ ପାଇଁ ଚାଲୁ ରହିଛି ପଞ୍ଚାୟତ ତରଫରୁ, ଏବଂ ତାଙ୍କର ତ୍ୱରିତ ବାସ ପାଇଁ ଆମେ ପଞ୍ଚାୟତ ଅଫିସରେ ବ୍ୟବସ୍ଥା କରିଛୁ। ସରପଞ୍ଚ ବି ସେ ବାବଦରେ ସେ ପରିବାର ସହିତ ଯୋଗାଯୋଗରେ ଅଛନ୍ତି ଏବଂ ଆବଶ୍ୟକ ରାସନ ଯେଉଁଟା ଅତି ଆବଶ୍ୟକ ସେଇଟା ବି ଯୋଗାଇ ଦିଆଯାଉଛି। ବାକି ତାଙ୍କର ଘର ବାବଦରେ ଆମେ ଗୋଟେ ଇନକ୍ୱାରି କରିକି ସ୍ପେସିଫିକାଲି ଏଇ ମ୍ୟାଟର ଉପରେ ଆମେ ଗୋଟେ ରିପୋର୍ଟଟେ କରିଦେବୁ ଏଲିଜିବିଲିଟି ଅନୁସାରେ, on the basis of eligibility.
କେତେ ଦିନ ସମୟ ଲାଗିବ?
ହଁ, ସେଥିପାଇଁ ସେଇଟା ଯଥାଶୀଘ୍ର ଯେଉଁ ଫାଇନାନ୍ସିଆଲ ହେଲ୍ପଟା ସେଇଟା ରେଭିନ୍ୟୁ ଟୁ ତହସିଲର ଗୋଟେ ଭେରିଫିକେସନ୍ ହୁଏ। ତହସିଲଦାର ବି ଙ୍କ ସହିତ ଯୋଗାଯୋଗରେ ବି ଅଛୁ, ତହସିଲଦାର ବି ତାର ଇନକ୍ୱାରି କରିକି ରିପୋର୍ଟ କରିସାରିଲେଣି।
ଆପଣ ଦେଖିଲେ ଆଉ ଶୁଣିଲେ ପୁରା କାହାଣୀ। ଘରର ଚାରି କୋଣରୁ ଏବେ ବି ଉକୁଟି ଉଠୁଛି ପୋଡ଼ା ଗନ୍ଧ। ଜୀବନ ଏଠି ମଉଳି ଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ପରିବାରକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ପ୍ରଜ୍ଞାରାଣୀ ପଣ୍ଡା, ମା ପ୍ରମୋଦିନୀ ପଣ୍ଡା, ଗ୍ରାମ ହରିରାଜପୁର, ବ୍ଲକ ଡେଲାଙ୍ଗ, ଜିଲ୍ଲା ପୁରୀ। Mobile number 7377416934। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7377416934। ତା ବାପା ଦୁନିଆର ସବୁଠୁ ଭଲ ବାପା। ସିଏ ବାପାଙ୍କୁ ବହୁତ ଭଲ ପାଏ। ତା ବାପା ବି ତାକୁ ଭାରି ଭଲ ପାଆନ୍ତି। ତା ଆଖିରେ କେବେ ବି ଲୁହ ଆସିବାକୁ ଦେଇନଥିଲେ। ହେଲେ ଏବେ ସେଇ ବାପାଙ୍କ ପାଇଁ କାନ୍ଦୁଛି କୁନି ଝିଅଟି। କୁନି ଝିଅ କଇଁ କଇଁ ହୋଇ କାନ୍ଦୁଛି, ନିରୀହ ଆଖିରେ ଆଖିଏ ଲୁହ। ଖାଲି ସିଏ ନୁହେଁ, ତା ମା ବି ଏଠି କାନ୍ଦୁଛନ୍ତି। ସେମିତି ତା ଜେଜେମା ବି କାନ୍ଦୁଛନ୍ତି ପାଗେଳି ପରି। କୁନି ଝିଅଠୁ ନେଇ ବୟସ୍କା ଜେଜେମା ସମସ୍ତଙ୍କ ଆଖିରେ ଲୁହ କେବଳ ଜଣକ ପାଇଁ। ଝିଅ କାନ୍ଦୁଛି ବାପା ପାଇଁ, ସ୍ତ୍ରୀ କାନ୍ଦୁଛି ସ୍ୱାମୀ ପାଇଁ, ଆଉ ମା କାନ୍ଦୁଛି ପୁଅ ପାଇଁ। ସବୁ ଲୁହ କିଡନୀ ରୋଗରେ ଆକ୍ରାନ୍ତ କେନ୍ଦ୍ରାପଡ଼ାର ଗଣେଶଙ୍କ ପାଇଁ।
ଆଳି ବ୍ଲକ ବଡ଼ୁଆଙ୍କ ଗାଁର ଗଣେଶ ଧଳ 7 ବର୍ଷ ହେଲାଣି କିଡନୀ ରୋଗରେ କଲବଲ ହେଉଛନ୍ତି। ବାହାର ରାଜ୍ୟକୁ ଯାଇ କାମଧନ୍ଦା କରି ପରିବାର ଚଳାଉଥିଲେ। ଛୋଟ ଛୋଟ ପିଲା ଦିଟା ରହିଛନ୍ତି, କିନ୍ତୁ ଅବେଳରେ ସେ ଏବେ ରୋଗରେ ପଡ଼ିଛନ୍ତି।
ପ୍ରତି ମାସରେ ଟେଷ୍ଟ କରିକି ପ୍ରତି ମାସରେ ମେଡ଼ିସିନ ଆଣିକି ଖାଉଥିଲି। ଏବେ ଯେହେତୁ ପୁରା ଖରାପ ହେଇଯାଇଛି ମେଡ଼ିସିନ କିଡ଼ନୀ, ଆଉ ଯେହେତୁ ଏବେ ଡାଇଲିସିସ୍ ଚାଲିଛି, ଡାଇଲିସିସ୍ ହେଉଛି, ସାର୍ କହୁଛନ୍ତି ଏବେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ନ କଲେ ଆପଣଙ୍କୁ ଅସୁବିଧା ଖରାପ। ଆଉ ସେଇଥିପାଇଁ ମୁଁ ଟ୍ରାନ୍ସପ୍ଲାଣ୍ଟ ପାଇଁ ଆପଣଙ୍କୁ ସହଯୋଗ ମାଗୁଛି। ଆପଣ ଯଦି ସହଯୋଗ କରିବେ, ମୁଁ ତାହେଲେ ଭଲ ହେଇପାରିବି।
ଖାଇପାରୁନାହାନ୍ତି, ବସି ପାରୁନାହାନ୍ତି, କିଛି କରିପାରୁନାହାନ୍ତି, କାମ କରିପାରୁନାହାନ୍ତି। ମୁଁ ହାତ ଯୋଡ଼ି କହୁଛି, ମୋ ବାପାକୁ ଭଲ କରିଦିଅ। ଜଗନ୍ନାଥ, ମତେ ଯୋଉଟା କହୁଛି, ମୋ ବାପା ଦେହ ଭଲ କରିଦିଅ। ଏତେ ପଇସା କୋଉଠି ଆସିବ? ମୋ ବାପା ଦେହ ଜମାରୁ ଭଲ ନାହିଁ, ଭଲ କରିଦିଅ।
ତା ବୟସ ହୁଏତ ହୋଇନି ଏତେ କଥା ବୁଝିବାର, କିନ୍ତୁ ସେ ସବୁ ବୁଝିପାରୁଛି। ନଚେତ୍ ବାପାଙ୍କ ଅସୁସ୍ଥତା ତା ଆଖିରେ ଏମିତି ଲୁହ ଆଣିନଥାନ୍ତା। ବାପାଙ୍କ ସ୍ନେହ, ବାପାଙ୍କ ମମତା କଥା ସେ ଭାବୁଛି, ଆଉ ଭାବୁଛି ଭବିଷ୍ୟତ କଥା। ସେଇ କଥା କହି କହି ସେ ଲୁହ ନିଗାଡ଼ୁଛି। ବିବାହର 2 ବର୍ଷ ପରେ ଗଣେଶଙ୍କ ରୋଗ ବିଷୟରେ ପ୍ରଥମେ ଜଣାପଡ଼ିଥିଲା। ଚିକିତ୍ସା ତ ହେଉଥିଲେ, କିନ୍ତୁ ଏବେ ବଢ଼ିଗଲାଣି ରୋଗ। ଡାକ୍ତର କହିଛନ୍ତି ଅପରେସନ ଆବଶ୍ୟକ, କିନ୍ତୁ ଆବଶ୍ୟକ ମୋଟା ଟଙ୍କା ଆସିବ କେଉଁଠୁ?
ଡକ୍ଟର କହୁଛନ୍ତି ଶୀଘ୍ର ଅପରେସନ୍ କର। ମୁଁ ବି ଟେଷ୍ଟ କରିଛି, ମୋର ସବୁ ଭଲ ଅଛି, ମୁଁ ଦେବାକୁ ରାଜି ଅଛି। ଅପରେସନ୍ ପାଇଁ 8-10 ଲକ୍ଷ ଟଙ୍କା ଦରକାର, ନାହିଁ ପାଖରେ। ହାତ ଯୋଡ଼ି ମାଗୁଛି, ମୋତେ ଦୁଇଟା ଛୁଆ ଭାସିଯିବେ ମୋତେ।
8 ବର୍ଷ ହେଲା ହେଲାଣି। ଯାହା ଯେମିତି ଘରେ ଯେଉଁ ପଇସା ପତ୍ର ଥିଲା, ସ୍ତ୍ରୀ ଗହଣା ଗଣ୍ଠି ଆଣିଥିଲା, ତାକୁ ବିକିନି। ମୋ ବାପା ଭାଇଙ୍କ କତିରେ ମୁଁ ସାହାଯ୍ୟ ଆଣିକି ଭଲ କରୁଥିଲି। 8 ମାସ ଆଉ ଔଷଧ ପତ୍ର ଖାଇପାରିଲା ନାହିଁ, କିଛି ନାହିଁ ପଇସା। ଡକ୍ଟର କହୁଛନ୍ତି ତାଙ୍କୁ ତୁରନ୍ତ ଅପରେସନ୍ କର, ନହେଲେ ତମ ପୁଅ ପାଇବ ନା। ମୁଁ ଯାଇଥିଲି ମେଡ଼ିକାଲକୁ।
ଅଦିନ ଅନ୍ଧାର ସତେ ଯେମିତି ତାଙ୍କ ପରିବାରକୁ କରିଦେଇଛି ଅନ୍ଧକାରଚ୍ଛନ୍ନ। ବାପାର ଅସୁସ୍ଥତା ଦେଖି କୁନି ଝିଅ ଆଖିରେ ଲୁହ ଶୁଖୁନି କି କୋହ ସମ୍ଭାଳି ପାରୁନି। ପୁରା ପରିବାର ଚାହିଁ ବସିଛନ୍ତି ସହଯୋଗକୁ।
ଇସ୍ୟୁଟି ମୁଁ କଲେକ୍ଟର ସାର୍ଙ୍କ ନଲେଜକୁ ନେବି ଏବଂ କଲେକ୍ଟର ଆମର ଜିଲ୍ଲା ପ୍ରଶାସନ ତରଫରୁ, ରେଡ଼କ୍ରସ୍ ତରଫରୁ ଯାହା ଆମେ ସହାୟତା ଦେଇପାରିବୁ ଏବଂ ଆମର CDMOଙ୍କ ତରଫରୁ ସେଇ ପର୍ଟିକୁଲାର ଯେଉଁ ମେଡ଼ିକାଲକୁ ଯିବେ ତାକୁ ବି ଆମେ ଜଣେଇବୁ ଯେ ଏଇ କେମିତି ଟ୍ରିଟମେଣ୍ଟଟା ଠିକ୍ରେ ହେବ, ତାଙ୍କୁ ଆମେ ସେ ବିଷୟରେ ସହାୟତା କରିବୁ।
ପିଲାଙ୍କ ଭବିଷ୍ୟତ କ'ଣ ହେବ? ଘରର ମୁଖିଆ ଯଦି ରୋଗରେ ପଡ଼େ ତେବେ ସେ ଘର କେମିତି ଚଳେ ତାହା ଆପଣ ଜାଣନ୍ତି। ସେମିତି ଅବସ୍ଥା ଏବେ ଗଣେଶଙ୍କ ପରିବାରରେ। ତେବେ କେମିତି ସେ ଭଲ ହେବେ? ଦର୍ଶକ ବନ୍ଧୁ, ଆପଣମାନଙ୍କ ସହଯୋଗ ତାଙ୍କୁ ସୁସ୍ଥ କରିପାରେ। ଯଦି ସହଯୋଗ କରିବାକୁ ଚାହୁଁଛନ୍ତି ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଗଣେଶ ଧଳ, ଗ୍ରାମ ବଡ଼ଆଙ୍କୋ, ବ୍ଲକ ଆଳି, ଜିଲ୍ଲା କେନ୍ଦ୍ରାପଡ଼ା। ମୋବାଇଲ ନମ୍ବର 6282152826। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 6282152826। ପିଲା 2 ଜଣ ସେବାଶ୍ରମରେ, ସ୍ୱାମୀ ପଡ଼ିଛନ୍ତି ବିଛଣାରେ, ଆଉ ପତ୍ନୀ ବି ଅସୁସ୍ଥ। ରୋଜଗାର କିଛି ନାହିଁ, ମେଡିସିନ କିଣିବା ପାଇଁ ବି ଟଙ୍କା ନାହିଁ।
ଏଇ ଦଉଡ଼ି ହିଁ ଏବେ ଭରସା। ତାକୁ ଧରି ସେ ନିଜ ଅଚଳ ଦେହକୁ ସଚଳ କରିବାକୁ ପ୍ରୟାସ କରୁଛନ୍ତି। ପକ୍ଷାଘାତ ତାଙ୍କୁ ସତେ ଯେମିତି ଅଚଳ କରିଦେଇଛି। ଏଇ ଖଟରେ ହିଁ ତାଙ୍କର ଦିନରାତି ବିତୁଛି। ପାଦେ ଚାଲିବା ବି କଷ୍ଟ। ସେଇଥିପାଇଁ ତ ସେଇ ଖଟରେ ସବୁକିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଦୁର୍ଗାପ୍ରସାଦ ଗାଁର ସହଦେବ ପ୍ରଧାନ ଗାଁରେ ଜମିବାଡ଼ି କାମ କରନ୍ତି, ପୁଣି ଚାଷବାସ ପରେ ବାହାରି ଯାଆନ୍ତି ଦାଦନ ଖଟି। ଦୁଃଖେ ସୁଖେ ପରିବାର ଚଳାନ୍ତି। କିନ୍ତୁ ପକ୍ଷାଘାତ ହେବା ପରଠୁ ସେ ଗୋଟିଏ ଜାଗାରେ ହିଁ ରହିଯାଇଛନ୍ତି।
ଆଉ ମୁଁ ସେ ଔଷଧ ଖାଇବାରେ ମାସେ ଖଣ୍ଡେ ଛାଡ଼ିଦେବି। ଜଷ୍ଟ ଘରକୁ ଆସିକି ମୋର ପାରାଲିସିସ୍ ହେଲା। ସେଇଠୁ ଗଲି, ମୋତେ ରିଫର କଲେ ଫୁଲବାଣୀ ଆମ୍ବୁଲାନ୍ସରେ। ସବୁ ବନ୍ଧା ଫନ୍ଧା ସବୁ ସରିଲାଣି, ଆଉ ପଇସା ପତ୍ର ନାହିଁ। ଆଉ ଏବେ କୌଣସି ବି ଝିଅ ଦୁଇ ଗୋଟେ ପୁଅ ଅଛନ୍ତି, ହଷ୍ଟେଲରେ ପଢ଼ୁଛନ୍ତି।
ସହଦେବଙ୍କ ପତ୍ନୀ ପ୍ରଥମେ ପାରାଲିସିସ୍ର ଶିକାର ହୋଇଥିଲେ। ତାଙ୍କୁ ମେଡିକାଲରେ ଦେଖାଇ ଔଷଧପତ୍ର ଦେବାରୁ ସେ ସାମାନ୍ୟ ସୁସ୍ଥ ହୋଇଛନ୍ତି। ସେ ଏବେ ବି ଭଲରେ କଥା ମଧ୍ୟ କହିପାରୁନାହାନ୍ତି। ପତ୍ନୀଙ୍କ ସୁସ୍ଥତା ପାଇଁ ଲାଗୁ ଲାଗୁ ସହଦେବ ନିଜେ ମଧ୍ୟ ସେଇଥିରେ ଆକ୍ରାନ୍ତ ହୋଇଗଲେ।
ହାତରେ ମୁଁ ପାରାତେ ହେଇଛି, ଆଉ ହାତ ହେଇଗଲାନି, ଆଉ ମୁଁ ଟିକେ ଭଲ ଅଛି, ହେଲେ କଥା ଆସୁନାହିଁ। ତାପରେ ମୋତେ ବ୍ରେନ୍ ହେଲା ମୋର। ଏବେ ଟିକେ ଟିକେ ପୁରା କୁଆଡ଼ୁ ଆସୁଥିଲା ସେଇଟା। ମୁଁ ଭଲ ହେଲା ପରେ ମୋ ସ୍ୱାମୀ ବି ମାରାତେ ହେଲା, 2 ମାସ ହେଇଗଲା।
ଦି ଦି ଜଣ ଅସୁସ୍ଥ ଥିବାରୁ ଏବେ ତାଙ୍କ ମାଉସୀ ତାଙ୍କୁ ନେଇ ତାଙ୍କ ପାଖରେ ରଖିଛନ୍ତି, ରାନ୍ଧିବାଢ଼ି ଦେଉଛନ୍ତି। ପରିବାର ଚଳିବା ବଡ଼ କଷ୍ଟ। ରୋଜଗାର ନଥିବାରୁ ଔଷଧ କିଣିବାକୁ ମଧ୍ୟ ଟଙ୍କା ନାହିଁ। ପୁଅ ଝିଅ ଦି ଜଣଙ୍କୁ ସେବାଶ୍ରମରେ ଛାଡ଼ି ଦେଇଛନ୍ତି।
ତାଙ୍କ ପରିବାରରେ ଝିଅ କାମି ହେଲାଣି, ସେ ହେଲେ ପାରାଲିସିସ୍ ହେଲା, ଜ୍ୱର ହେଲା, ଏମିତି ହେଇକି ଦୁଇଟା ପିଲା ଆଉ ଜ୍ୱାଇଁ ହେଲେ ସେମିତି ହେଲା। କେମିତି ଏ ପରିସ୍ଥିତିରେ ଆମେ ଘରକୁ ଆଣିଲୁ। ସେଇଠି ଖାଇବାକୁ ମିଳିଲାନି, କିଏ ଦେବା ନେବାରେ କିଛି ନାହିଁ। ଆଉ ଏଠୁକୁ ଝିଅ ଜ୍ୱାଇଁକୁ ଆଣିଲୁ, ସେବା ସୁତୁରା କରୁଛୁ। ଆଉ କ'ଣ ସାହାଯ୍ୟ ଯଦି ଆପଣ କରିଲେ ଭଲ କଥା, ନହେଲେ ନାହିଁ। ଏମିତି ଏକା ଦୁଃଖ ସୁଖରେ ଚଳିବୁ।
ରୋଗଶଯ୍ୟାରେ ପଡ଼ି ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଏମିତି ସ୍ଥିତିରେ ତାଙ୍କର ଯାହା ଥିଲା ସମ୍ପତ୍ତି ସବୁକିଛି ବିକି ଭାଙ୍ଗି ସାରିଦେଲେଣି। ଏବେ ପାଖରେ ଟଙ୍କାଟିଏ ବି ନାହିଁ।
ନିଶ୍ଚିତ ଭାବରେ ଆମେ ଏଠି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଅଛି। ଖୁବ୍ ଶୀଘ୍ର ମୁଁ କନସର୍ନ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦିଆଯିବ ଯେ ସେ ଯାଇକି ଦେଖନ୍ତୁ, ଯଦି ତାଙ୍କର ମେଡ଼ିକାଲ ଆସିଷ୍ଟାନ୍ସ କିଛି ଆବଶ୍ୟକତା ରହୁଛି ତାକୁ ମଧ୍ୟ ପ୍ରୋଭାଇଡ଼ କରିବୁ ଏବଂ ତାଙ୍କର ଲାଇଭଲିହୁଡ଼ ପାଇଁ ରେସନ କାର୍ଡ଼ ଅଛି କି ନାହିଁ, ଘର ସୁବିଧା ଅଛି କି ନାହିଁ, ପାନୀୟ ଜଳ ସୁବିଧା ଅଛି କି ନାହିଁ, ସେଟାକୁ ମଧ୍ୟ ମୁଁ ଏନ୍ସିଓର କରିବା ପାଇଁ କହିବି।
ଆପଣମାନେ ଯଦି ସହଦେବଙ୍କ ପରିବାରକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସହଦେବ ପ୍ରଧାନ, ଗ୍ରାମ ଦୁର୍ଗାପ୍ରସାଦ, ବ୍ଲକ ଭଞ୍ଜନଗର, ଜିଲ୍ଲା ଗଞ୍ଜାମ। Mobile number 8895141035। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8895141035। ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏଁ ନେଇ ଆସିଛି। ସେଇ ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।